ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦିନକର ଆଉ 3087 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1775, ସ୍ଥାନୀୟ ଅଞ୍ଚଳରେ 1312 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,12,887କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,77,540, 31,231 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 584, କଟକରୁ 462, ବାଲେଶ୍ୱରରୁ 246 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 205, ପୁରୀରୁ 189, ମୟୂରଭଞ୍ଜରୁ 154, ଭଦ୍ରକରୁ 145, ନୟାଗଡ଼ରୁ 110, ଢେଙ୍କାନାଳରୁ 95, ମାଲକାନଗିରିରୁ 84, ଅନୁଗୁଳରୁ 78, କୋରାପୁଟରୁ 77, କେନ୍ଦୁଝରରୁ 72, କେନ୍ଦ୍ରାପଡ଼ାରୁ 70, ଜଗତସିଂହପୁରରୁ 60, ସୁନ୍ଦରଗଡ଼ରୁ 59, ବରଗଡ଼ରୁ 36, ନବରଙ୍ଗପୁରରୁ 35, ବୌଦ୍ଧରୁ 35, ସମ୍ବଲପୁରରୁ 31, କନ୍ଧମାଳରୁ 28, ସୁବର୍ଣ୍ଣପୁରରୁ 24, ଗଞ୍ଜାମରୁ 22, ରାୟଗଡ଼ାରୁ 21, ବଲାଙ୍ଗୀରରୁ 21, କଳାହାଣ୍ଡିରୁ 17, ଗଜପତିରୁ 16, ନୂଆପଡ଼ାରୁ 6, ଝାରସୁଗୁଡ଼ାରୁ 5, ଦେବଗଡ଼ରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାର ଆଉ 45 ଜଣଙ୍କ ମୃତ୍ୟୁ। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4073କୁ ବୃଦ୍ଧି ପାଇଛି। ଭୁବନେଶ୍ୱର 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣଙ୍କ ମୃତ୍ୟୁ ହୋଇଛି। ନୟାଗଡ଼, ପୁରୀରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେପରି ଗଞ୍ଜାମ, କେନ୍ଦୁଝର ଜିଲ୍ଲାରୁ 4 ଜଣ ଲେଖାଏଁ, ଏହାବାଦ ବରଗଡ଼, ସୁନ୍ଦରଗଡ଼ରୁ 3 ଜଣ, ଅନୁଗୁଳ, କଟକ, ସମ୍ବଲପୁରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି। ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ନବରଙ୍ଗପୁର ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି କରୋନା ପାଇଁ। ତେବେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଯୋଡ଼ିଛନ୍ତି। ନିରୁପମା, ଯଦି ଦେଖିବା ନୂଆ ଗାଇଡଲାଇନ୍ ତ ଆସିଲା, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ବର୍ତ୍ତମାନ କରୋନା ମୃତ୍ୟୁରେ ବ୍ରେକ୍ ଲାଗିପାରୁନି। ଆଜି 45 ଜଣଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ।
ନିଶ୍ଚିତ ଭାବରେ ଅମିୟ, ଯଦି ଆମେ ଦେଖିବା କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି ସତ, ମୃତ୍ୟୁ ସଂଖ୍ୟା କମିବାରେ ନା ନେଉନି। କୋଉଠି ନା କୋଉଠି ଏହା ଏକ ଚିନ୍ତାଜନକ ବିଷୟ ପାଲଟିଛି। ସେପଟେ ଆମେ ଯଦି ଭୁବନେଶ୍ୱର ଖୋର୍ଦ୍ଧା କଥା ମଧ୍ୟ ଦେଖିବା, ଖୋର୍ଦ୍ଧାରେ ମଧ୍ୟ ଆଜି 500ରୁ ଅଧିକ ସଂକ୍ରମିତଙ୍କ ଚିହ୍ନଟ କରାଯାଇଛି। ସେପଟେ ରାଜ୍ୟ ସରକାର ଜୁଲାଇ 1 ତାରିଖରୁ ଗାଇଡଲାଇନକୁ ମଧ୍ୟ ଆମେ ଯଦି କହିବା କୋହଳ କରିଛନ୍ତି, ଅର୍ଥାତ୍ ନିୟମକୁ ମଧ୍ୟ କୋହଳ କରାଯାଇଛି। ଆଜିଠାରୁ ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ଯାହା ନିୟମ କରାଯାଇଛି, ଏପରିକି ଯେଉଁ କ୍ୟାଟେଗୋରୀ କରାଯାଇଛି ଏ ଓ ବି କ୍ୟାଟେଗୋରୀ, ସେଇ ସମସ୍ତ କ୍ୟାଟେଗୋରୀରେ ଆମେ ଯଦି ଦେଖିବା ଦୋକାନ ବଜାରକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟ ଯାହା କୁହାଯାଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ, ସେଠି ମଧ୍ୟ ଆମେ ଦେଖିବା ସକାଳୁ ଆରମ୍ଭ ହୋଇଯାଇଛି ଦୋକାନ ଖୋଲିବାକୁ ନେଇ ଯେଉଁ ପ୍ରସ୍ତୁତି ସେ ମଧ୍ୟ ଆରମ୍ଭ ହୋଇସାରିଛି। ସକାଳ 7ଟାରୁ କିଛି ଦୋକାନ ବଜାର ଖୋଲିଥିଲା, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲି। ଏବଂ ଦିନ ଯେତିକି ବଢ଼ିବା ସହିତ ସମସ୍ତ ଦୋକାନ ବଜାର ମଧ୍ୟ ଖୋଲା ରହିଛି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, କାରଣ ପାଖାପାଖି 2.5 ମାସ ହେବ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ବ୍ୟବସାୟୀମାନେ ଅନେକ ଅନେକ କ୍ଷତି ମଧ୍ୟ ସହିଥିଲେ ଏବଂ ତାରି ମଧ୍ୟରେ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ନେଇ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଏଣୁ ନିଶ୍ଚିତ ଭାବରେ 2ଟା ପର୍ଯ୍ୟନ୍ତ ହେଉ ପଛେ ଦୋକାନ ଖୋଲିଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ପ୍ରଶାସନକୁ। ଭାଇଙ୍କୁ ପଚାରେ, ଭାଇ, ପାଖାପାଖି କେତେ ଦିନ ଦୋକାନ ବନ୍ଦ ରହିଲା ଏବଂ ଏଇ ଦୋକାନ ଖୋଲିବା ନିହାତି ଜରୁରୀ ଥିଲା ଭାବୁଛନ୍ତି ମହାମାରୀ ସମୟରେ?
ହଁ, ନିଶ୍ଚୟ, ନିହାତି ନା, ଖୋଲା ତ ଦରକାର ନାହିଁ ନଥିଲା, କିନ୍ତୁ ଚଳିବା ପାଇଁ ତ କିଛି ତ ଆମକୁ ଖୋଲିବାକୁ ଦରକାର ଥିଲା। ମାନେ ତଥାପି ଯାହା ବି ହେଲେ ଘଣ୍ଟେ 2 ଘଣ୍ଟା ଆମକୁ ଖୋଲିଥିଲେ ଆମକୁ ଚଳିଥାନ୍ତା। ତଥାପି 2 ମାସ ପରେ ତ ବନ୍ଦ ହେଇଗଲା। ଆମର ତ ଯାହା ତ ସବୁ ଥିଲା ସବୁ ସରିଗଲା ଆମର, ଆଉ କିଛି ନାହିଁ। ପୁଣି ଦୋକାନ ଖୋଲେ ଚାଲିବ। ଆଉ ଖୋଲିବା ଦରକାର ନଥିଲା, ମହାମାରୀ ପାଇଁ ଅଳ୍ପ ଖୋଲିବା ଦରକାର ଥିଲା, ମାନେ ଲିମିଟେଡ୍।
ଏବେ 2ଟା ପର୍ଯ୍ୟନ୍ତ ଖୋଲିଛି, ଠିକ ଅଛି?
ହଁ, ଠିକ ଅଛି, ଠିକ ଅଛି, ତାପରେ କମେଇଲ।
2ଟା ପର୍ଯ୍ୟନ୍ତ ଖୋଲିଛନ୍ତି, ସେଥିପାଇଁ ମଧ୍ୟ ସେମାନେ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ 2.5 ମାସ ହେବ ବନ୍ଦ ଥିଲା, ନିଶ୍ଚିତ
ନିରୁପମା, କିଣା ବିକାର ଆସର ତ ଆସ୍ତେ ଆସ୍ତେ ଜମୁଛି, ଦିନ ବଢିବା ସହିତ ଆସ୍ତେ ଆସ୍ତେ କିଣା ବିକା ଆସର ଜମିଲାଣି। ବାସ୍ତବିକ ସରକାର ଯୋଉ ଗାଇଡଲାଇନ ଅଛି ବା ଏସଓପି ରହିଛି, ତାକୁ କେମିତି ଅନୁପାଳନ କରାଯାଉଛି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଗାଇଡଲାଇନର ଅନୁପାଳନ ଯାହା କୁହାଯାଉଛି, ପୂର୍ବରୁ ମଧ୍ୟ ବ୍ୟବସାୟୀଙ୍କ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ନିଶ୍ଚିତ ଭାବରେ ଦୋକାନ ବଜାର ଖୋଲିବ, କିନ୍ତୁ କୌଣସି ଦୋକାନରେ ଗହଳି ହେବ ନାହିଁ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ କିଭଳି ଭାବରେ କଟକଣାକୁ ମାନିବେ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରିବା, ସମସ୍ତେ ମାସ୍କ ପିନ୍ଧିବା ଏବଂ ମାସ୍କ ପିନ୍ଧି କିଣାବିକା କରିବା, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ନଚେତ୍ ପୁଣି ପୂର୍ବରୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା ତାକୁ ମଧ୍ୟ କଡ଼ାକଡ଼ି କରାଯିବାର ଯାହା।
ନିୟମ ରହିଛି ତାକୁ ମଧ୍ୟ କରାଯିବ। ଏବଂ ବିଶେଷ କରି ଯେଉଁ 10ଟି ଜିଲ୍ଲା କ୍ୟାଟେଗୋରୀ ବିରେ ଯାଉଛି, ଅର୍ଥାତ୍ ଯେଉଁଠି 5%ରୁ ଅଧିକ ସଂକ୍ରମଣ ରହିଛି, ସେଠି ଅଧିକ କଡ଼ାକଡ଼ି କରାଯିବା ପାଇଁ ନିୟମକୁ ଯାହା ରାଜ୍ୟ ପ୍ରଶାସନ ଲାଗୁ କରିଛନ୍ତି। ଏବଂ ବିଶେଷ କରି ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ, ସମସ୍ତ ବ୍ୟବସାୟୀମାନେ ସେଠି ନିୟମ ଅନୁପାଳନ କରିବେ, ସମସ୍ତଙ୍କ ମୁହଁରେ ମାସ୍କ ରହିବ, ସାମାଜିକ ଦୂରତା ରହିବ, ଦୋକାନରେ ଭିଡ଼ ହେବ ନାହିଁ। ଏବଂ ଏହା ସହ ଛୋଟ ବଡ଼ ଦୋକାନ ଖୋଲିବ, କିନ୍ତୁ ସପିଂ ମଲ୍ କହିବା, ସିନେମା ହଲ୍ କହିବା, ଜିମ୍, ସୁଇମିଂ ପୁଲ୍ ସେସବୁ ମଧ୍ୟ ଖୋଲିବାକୁ ବାରଣ କରାଯାଇଛି। ଏବଂ ସକାଳୁ ସକାଳୁ ଅମିୟ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ସିଜନ୍ ରହିଛି ବାହାଘରର, ଲୋକମାନେ ସକାଳୁ ଆସି ପହଞ୍ଚିଲେଣି, କିଣାବିକା କରୁଛନ୍ତି। ନିଶ୍ଚିନ୍ତ ଭାବରେ ଯେଉଁ ଅଭିଯୋଗ ଆସୁଥିଲା ଆଗରୁ ମଧ୍ୟ ଯେ ବାହାଘର ବ୍ରତଘରକୁ ରାଜ୍ୟ ସରକାର ପରମିଶନ ଦେଉଛନ୍ତି, କିନ୍ତୁ ଦୋକାନ ବଜାର ନ ଖୋଲିଲେ କେମିତି ଚଳିବେ, ତାକୁ ମଧ୍ୟ ଆଖିରେ ରଖି ଲୋକମାନେ ମଧ୍ୟ ଯେଉଁ ନିୟମ ଅଛି ତାକୁ ମାନୁଛନ୍ତି।
ନିଶ୍ଚିତ ଭାବରେ ଜୀବନ ଜୀବିକାକୁ ଅଗ୍ରାଧିକାର ଦିଆଯାଇଛି ଏବଂ ନୂଆ ଗାଇଡଲାଇନ୍ ଅନୁପାଳନ କରାଯାଉଛି।
ଏବଂ ସେଇ
ସବୁଠୁ ବଡ଼ କଥା ରହୁଥିଲା, ମୋ ସହଯୋଗୀ ନିରୁପମା ପୁରା ବିସ୍ତୃତ ଦୃଶ୍ୟ ଦେଖାଉଥିଲେ, ଆପଣ ଦୃଶ୍ୟ ଦେଖାଉଥିଲେ ମାର୍କେଟ ବିଲ୍ଡିଂର। ତା ସହିତ ସବୁଠୁ ବଡ଼ କଥା ରହୁଛି, ଯଦି ଗୋଟେ ପ୍ରକାର ଜୀବନ ଜୀବିକା କଥା କୁହାଯାଉଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗିପାରୁନି, ଅର୍ଥାତ୍ ଆଜି 45 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ନିରୁପମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର।